ଓଡ଼ିଶାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। କଣାସ ବ୍ଲକର 28ଟି ପଞ୍ଚାୟତ ଏବଂ ସତ୍ୟବାଦୀ ବ୍ଲକର 24ଟି ପଞ୍ଚାୟତକୁ ନେଇ ଗଠିତ। ଏଠି କେତେ ବିକାଶ ହୋଇଛି, କେବଳ ସତ୍ୟବାଦୀର ଜନତା ହିଁ କହିବେ। ହେଲେ 2024 ନିର୍ବାଚନରେ କିଏ ବାଜି ମାରିବ, ଏବେଠୁ ଅଙ୍କ କଷିଲେଣି ରାଜନେତା। ଚା ଖଟିରୁ ଆରମ୍ଭ କରିକି ପୋଖରୀ ତୁଠରେ ସତ୍ୟବାଦୀ ବିକାଶ କିଏ କରିପାରିଛି, ଏବେ ଏଠାରୁ ଚର୍ଚ୍ଚା ଆରମ୍ଭ ହେଲାଣି। ସତ୍ୟବାଦୀର ଚର୍ଚ୍ଚିତ ଚେହେରା ପ୍ରସାଦ, ରମା, ଉମା ଏହି ନିର୍ବାଚନ ମଣ୍ଡଳୀର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଗତ 2019 ନିର୍ବାଚନରେ ନୂଆ ମୁହଁ ଓମ୍ ପ୍ରକାଶ ମିଶ୍ର ରେସ୍ରେ ଯୋଡ଼ି ହୋଇଥିଲେ, କିନ୍ତୁ ଏବେ ନୂଆ ମୁହଁ କାମାକ୍ଷା ପ୍ରସାଦ ପ୍ରଧାନ ସେହି ରେସ୍ରେ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। 1995ରୁ ପ୍ରଥମ ଥର ପାଇଁ କଂଗ୍ରେସରୁ ବିଧାୟକ ହୋଇଥିଲେ ପ୍ରସାଦ ହରିଚନ୍ଦନ। 2000 ମସିହାରେ ମଧ୍ୟ ପ୍ରସାଦଙ୍କୁ ଜନତା ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ରମାରଞ୍ଜନ ବଳିୟାରସିଂହଙ୍କୁ 1452 ଖଣ୍ଡ ଭୋଟରେ ପ୍ରସାଦ ହରାଇଥିଲେ। 2004ରେ ପୁଣି ପ୍ରସାଦ ଏବଂ ରମାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଲା। ଏହି ଲଢ଼େଇରେ ରମାରଞ୍ଜନ ବଳିୟାରସିଂହ ଜିତିଥିଲେ। ପାଖାପାଖି 5800 ଖଣ୍ଡ ଭୋଟ ବ୍ୟବଧାନରେ ସ୍ୱାଧୀନ ପ୍ରାର୍ଥୀ ରମାରଞ୍ଜନ ପ୍ରସାଦଙ୍କୁ ହରାଇଥିଲେ। କିନ୍ତୁ 2009ରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପାଣିପାଗ ସମ୍ପୂର୍ଣ୍ଣ ବଦଳିଗଲା। ବିଜେଡ଼ିର ପ୍ରାର୍ଥୀ ହୋଇ ଉମାକାନ୍ତ ସାମନ୍ତରାୟ ପ୍ରଥମ ଥର ସତ୍ୟବାଦୀରେ ବିଜେଡ଼ି ତରଫରୁ ଓହ୍ଲାଇଥିଲେ। ରେସ୍ରେ ପ୍ରସାଦ, ଉମା ଏବଂ ରମାଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା, କିନ୍ତୁ ଏହି ଲଢ଼େଇରେ ପ୍ରସାଦ ବାଜି ମାରି ନେଇଥିଲେ। ତୃତୀୟ ସ୍ଥାନରେ ଥିଲେ ରମା ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ଉମା। ପ୍ରସାଦଙ୍କୁ 44,862 ଭୋଟ, ଉମାଙ୍କୁ 36,582 ଖଣ୍ଡ ଭୋଟ ଏବଂ ରମାଙ୍କୁ 31,987 ଖଣ୍ଡ ଭୋଟ ମିଳିଥିଲା। 2014ରେ ରମା, ଉମା, ପ୍ରସାଦଙ୍କ ମଧ୍ୟରେ ପୁଣି ଥରେ ଲଢ଼େଇ ରୋଚକ ମୋଡ଼ରେ ଆସିଯାଇଥିଲା। ବିଜେଡ଼ିରୁ ପ୍ରାର୍ଥୀ ହୋଇଥିଲେ ଏଥର ରମାରଞ୍ଜନ ବଳିୟାରସିଂହ ଏବଂ ଉମାଙ୍କୁ ବିଜେଡ଼ିରୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ। କିନ୍ତୁ ପ୍ରସାଦ ତୃତୀୟ ସ୍ଥାନରେ ରହିଲେ, ରମା ଦ୍ୱିତୀୟ ସ୍ଥାନରେ ରହିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଉମାକାନ୍ତ ସାମନ୍ତରାୟ 2014ରେ ସତ୍ୟବାଦୀ ଦଖଲ କଲେ। 1532 ଭୋଟରେ ବିଜେଡ଼ି ପ୍ରାର୍ଥୀ ରମାଙ୍କୁ ହରାଇଥିଲେ ଉମା। 2019 ନିର୍ବାଚନ ସମୟରେ ରାଜନୀତିର ପଶାପାଲିରେ କଡ଼ ଲେଉଟିଥିଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ଉମାକାନ୍ତ ସାମନ୍ତରାୟ ବିଜେଡ଼ି ଟିକେଟରେ ଲଢ଼ିଥିଲେ, କିନ୍ତୁ ରମାଙ୍କୁ ବିଜେଡ଼ି ଟିକେଟ ନ ମିଳିବାରୁ ସେ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ରମାଙ୍କୁ ବିଜେପି ଟିକେଟ ନ ଦେଇ ନୂଆ ମୁହଁ ଓମ୍ ପ୍ରକାଶ ମିଶ୍ରଙ୍କୁ ଟିକେଟ ଦେଇଥିଲା ବିଜେପି। ପ୍ରସାଦ ହରିଚନ୍ଦନ ବହୁ ପଛରେ ପଡ଼ି ଅମାନତ ହରାଇଥିଲେ। 2019ରେ ଏଠି ବିଜେଡ଼ି ଏବଂ ବିଜେପି ମଧ୍ୟରେ ସିଧା ଟକ୍କର ହୋଇଥିଲା। 17,812 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶଙ୍କୁ ହରାଇଥିଲେ ଉମାକାନ୍ତ ସାମନ୍ତରାୟ। 2019ରେ ପ୍ରଥମ ଥର ପାଇଁ ବିଜେଡ଼ି ଏଠି ନିର୍ବାଚନ ଜିତିଥିଲା। ପୂର୍ବରୁ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ଜିତି ଆସୁଥିଲେ, କିନ୍ତୁ 2019 ପରଠାରୁ ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା। 2022 ପଞ୍ଚାୟତ ନିର୍ବାଚନରେ ବିଜେପି ଏଠି ଶକ୍ତି ମଜବୁତ କରିଥିଲା। ସତ୍ୟବାଦୀ ବ୍ଲକରେ ତିନିଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡ଼ି ଗୋଟିଏ ଏବଂ ବିଜେପି ଦୁଇଟି ଆସନ ଜିତିଥିଲା। ସେହିପରି କଣାସ ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡ଼ି ଗୋଟିଏ ଏବଂ ବିଜେପି ଦୁଇଟି ଆସନ ହାତେଇଥିଲା। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ବିଜେଡ଼ି ହାତରେ ରହିଥିଲା ବେଳେ କଣାସ ବ୍ଲକରେ ବିଜେପିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ରହିଥିଲା। ତେଣୁ ସତ୍ୟବାଦୀରେ ବିଜେପିକୁ ଲୋକେ ପସନ୍ଦ କରୁଛନ୍ତି ବୋଲି ପଞ୍ଚାୟତ ନିର୍ବାଚନରେ ପ୍ରମାଣିତ ହୋଇସାରିଛି। ଏପଟେ ବିଜେଡ଼ିର ଦୁଇଟି ଗୋଷ୍ଠୀ ମୁହାଁମୁହିଁ ବର୍ତ୍ତମାନ ପରିସ୍ଥିତିରେ ଦେଖାଗଲେଣି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ ଏକ ପ୍ରକାର ମନସ୍ଥ କରିସାରିଲେଣି, ଯାହାଫଳରେ ସଞ୍ଜୟ ଏବଂ ଉମା ବର୍ତ୍ତମାନ ମୁହାଁମୁହିଁ। କିନ୍ତୁ ମିଡ଼ିଆ ଖବର ଅନୁଯାୟୀ ଦୁଇ ଜଣଙ୍କ ଭିତରେ ଆସନ ବୁଝାମଣା ହୋଇସାରିଛି। ଏପଟେ ବିଜେପି ଟେନସନରେ ପଡ଼ିଯାଇଛି, କାହାକୁ ଟିକେଟ୍ ଦେବ। ବିଜେପିର ତିନି ଜଣ ପ୍ରାର୍ଥୀ ଟିକେଟ୍ ରେସ୍ରେ ବର୍ତ୍ତମାନ ଆଶାୟୀ ଅଛନ୍ତି। ଗତ ଥରର ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ବିଜେପି ମୁଖପାତ୍ର ରମାରଞ୍ଜନ ବଳିୟାରସିଂହ ଏବଂ ନୂଆ ମୁହଁ କାମାକ୍ଷା ପ୍ରଧାନ ବିଜେପି ଟିକେଟ୍ ରେସ୍ରେ ଆଗରେ ଅଛନ୍ତି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓମ୍ ପ୍ରକାଶ ମିଶ୍ରଙ୍କ ସହିତ ଅଧିକ ସମୟ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ରମାରଞ୍ଜନ ସତ୍ୟବାଦୀରେ ସଂଗଠନ ନାହିଁ ବୋଲି ଏଡ଼ାଇ ଦିଆଯାଇପାରିବ ନାହିଁ। ତାଙ୍କର ବି ଏବେ ବି ସଂଗଠନ ମଜବୁତ ହୋଇ ରହିଛି। କିନ୍ତୁ ଏବେ ନୂଆ ମୁହଁ କାମାକ୍ଷା ପ୍ରଧାନ ସମସ୍ତଙ୍କ ମୁଣ୍ଡ ବିନ୍ଧା କାରଣ ପାଲଟିଛନ୍ତି। ସତ୍ୟବାଦୀ ନିର୍ବାଚନ ଇତିହାସ କଥା କହିଲେ, ଏଠି ବେଶୀ ଥର ସ୍ୱାଧୀନ ପ୍ରାର୍ଥୀ ଜିତି ସାରିଛନ୍ତି।
କାମାକ୍ଷା ସତ୍ୟବାଦୀରେ ଖୁବ୍ କମ୍ ଦିନ ମଧ୍ୟରେ ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି। ପୁରୀ ଜିଲ୍ଲା ବିଜେପିର ଟାଣୁଆ ନେତା କୃଷ୍ଣ ଜଗଦେବଙ୍କ ସହିତ ମିଶି ସତ୍ୟବାଦୀରେ ଘରେ ଘରେ ଲୋକଙ୍କ ସହିତ ମିଶୁଛନ୍ତି। ସେପଟେ ଓମ୍ ପ୍ରକାଶ ମଧ୍ୟ କମ୍ ନୁହନ୍ତି। ସତ୍ୟବାଦୀରେ ଅନେକ ବିଜେଡ଼ି ଏବଂ କଂଗ୍ରେସ ନେତାଙ୍କୁ ସେ ବିଜେପିରେ ସାମିଲ କରାଇଛନ୍ତି। ତାଙ୍କର ମଧ୍ୟ ସତ୍ୟବାଦୀରେ ବେଶ ଦବଦବା ରହିଛି। ତାଙ୍କର ବି ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ହ୍ରାସ ପାଇନି। କିନ୍ତୁ କଂଗ୍ରେସ ସ୍ଥିତି ଏଠି ମଜବୁତ ନାହିଁ। 2024 ନିର୍ବାଚନରେ କଂଗ୍ରେସ ତରଫରୁ ପ୍ରସାଦ ହରିଚନ୍ଦନ ନିର୍ବାଚନ ଲଢ଼ୁଛନ୍ତି ନା ଲଢ଼ୁନାହାନ୍ତି, ତାହା ବର୍ତ୍ତମାନ ଦେଖିବାକୁ ରହିଲା। ସତ୍ୟବାଦୀର ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି, ହେଲେ ଲୋକଙ୍କ ବିଶ୍ୱାସ କିଏ ଜିତିପାରୁଛି ବାକି ରହିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।